ଏବେ ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। କୁବେର ଇଞ୍ଜିନିୟରଙ୍କ ସିନେମା ନିଶା, କଳା ଧନ ଟଙ୍କାରେ ତିଆରି କରୁଛନ୍ତି ୨ଟି ଓଡ଼ିଆ ସିନେମା। ଅର୍ଥ ୨ଟି ସିନେମା ସେ ନିର୍ମାଣ କରିଛନ୍ତି। ୨ଟି ସିନେମାରେ OPHWC deputy manager ପ୍ରତାପ ସାମଲଙ୍କ ପତ୍ନୀ ସସ୍ମିତା ସାମଲ ଅଛନ୍ତି ପ୍ରଯୋଜିକା। ଗୋଟିଏ ସିନେମାରେ ପ୍ରତାପ କାର୍ଯ୍ୟକାରୀ ପ୍ରଯୋଜକ ମଧ୍ୟ ଅଛନ୍ତି। Odisha Police Housing Welfare Deputy Manager Pratap Kumar Samal ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଛନ୍ତି। ତାଙ୍କ ପତ୍ନୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିଛି ଭିଜିଲାନ୍ସ। ଆୟଠାରୁ ହଜାରେ ଗୁଣା ଅଧିକ ସମ୍ପତ୍ତି ଅର୍ଜନ କରିଛନ୍ତି ପ୍ରତାପ। ପୁଣିଥରେ କହି ରଖୁଛୁ, ଗୋଟିକ ପରେ ଗୋଟିଏ ପେଡ଼ି ଖୋଲୁଛି ଏବଂ ଇଞ୍ଜିନିୟରଙ୍କର ଯେଉଁ ସିନେମା ନିଶା ଗୋଟିଏ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ଅର୍ଥ ନିଜ ପତ୍ନୀଙ୍କ ନାଁ ମଧ୍ୟ ବର୍ତ୍ତମାନ ସାମିଲ ଅଛି ଯେ ପତ୍ନୀ ସସ୍ମିତା ସାମଲ ପ୍ରଯୋଜିକା ଅଛନ୍ତି ସିନେମାର, ଆଉ ସିନେମା ଟଙ୍କା ଏଇ ଟଙ୍କାରେ ମଧ୍ୟ ସିନେମା ନିର୍ମାଣ କରିଛନ୍ତି ଇଞ୍ଜିନିୟର, ଗିରଫ ଇଞ୍ଜିନିୟର। ଅଧିକ ସୂଚନା ପାଇଁ ଆମ ସହ ଅଛନ୍ତି ଦୀପକ ସାମଲ। ଦୀପକ, ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଗିରଫ କଲା ପରେ ପ୍ରତାପଙ୍କୁ ଭିନ୍ନ ଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି। ବର୍ତ୍ତମାନ ଯେଉଁ ଦିଗ ସାମ୍ନାକୁ ଆସିଛି, ଅର୍ଥ ସିନେମା କରିଛନ୍ତି ଇଞ୍ଜିନିୟର, ତାଙ୍କ ସିନେମା ନିଶା ମଧ୍ୟ ସାମ୍ନାକୁ ଆସିଛି। ନିର୍ଦ୍ଦିଷ୍ଟ ଭାବେ କେଉଁ କେଉଁ ସିନେମା ପ୍ରଯୋଜନା କରିଛନ୍ତି, କ'ଣ ଅପଡେଟ୍ ଖବର ରହିଛି?
ଦେଖନ୍ତୁ, ଗିରଫ ହୋଇଥିବା କୁବେର ଇଞ୍ଜିନିୟର ପ୍ରତାପ କୁମାର ସାମଲଙ୍କର ଯେତେବେଳେ ତଦନ୍ତ କରୁଛି ଭିଜିଲାନ୍ସ ବିଭାଗ, ବିଶେଷ କରି ଏବେ ସୁଦ୍ଧା ଯାହା ତଦନ୍ତରୁ ଜଣାପଡ଼ିଛି ଯେ କୁବେର ଇଞ୍ଜିନିୟର ୨ଟି ସିନେମା କରିଛନ୍ତି, ୨ଟି ଓଡ଼ିଆ ସିନେମା ସେ କରିଛନ୍ତି, ଯେଉଁଥିରେ ତାଙ୍କର କଳା ଟଙ୍କାକୁ ସେ ଲଗାଇଛନ୍ତି ଏବଂ ୨ଟି ସିନେମା ନାମୀ ଦାମୀ ସିନେମା ମଧ୍ୟ କରିଛନ୍ତି। ଓଡ଼ିଆ ଫିଲ୍ମର ନାମୀ ଦାମୀ ଷ୍ଟାର ମଧ୍ୟ ସେଥିରେ ଆକ୍ଟିଂ କରିଛନ୍ତି। ତେବେ ଯଦିଓ ଏବେ ସୁଦ୍ଧା ୨ଟି ସିନେମାର ନାଁ ସ୍ପଷ୍ଟ କରିନାହିଁ ଭିଜିଲାନ୍ସ, ଆମେ ମଧ୍ୟ ସେ ନାଁକୁ ଅପେକ୍ଷା କରୁଛୁ। ଯଦିଓ ଆମ ପାଖରେ ସେ ନାଁ ରହିଛି, ଫିଲ୍ମର ସମସ୍ତ ତଥ୍ୟ ରହିଛି, ତଥାପି ଭିଜିଲାନ୍ସ ବିଭାଗ ଯେଉଁ ଏବେ ତଦନ୍ତ କରୁଛି, ଯେଉଁ ୨ଟି ଫିଲ୍ମରେ ଟଙ୍କା ଲାଗିଛି, ଗୋଟିଏ ଫିଲ୍ମରେ ତାଙ୍କ ପତ୍ନୀ ସସ୍ମିତା ସାମଲ ଅଛନ୍ତି ପ୍ରଯୋଜିକା, ଆଉ ଏକ ଫିଲ୍ମରେ ତାଙ୍କ ସ୍ତ୍ରୀ ଅଛନ୍ତି ପ୍ରଯୋଜିକା, ନିଜେ ପ୍ରତାପ ସାମଲ ଅଛନ୍ତି ସହ ପ୍ରଯୋଜକ। ତେଣୁ ଯେଉଁ ୨ଟି ସିନେମା ହୋଇଛି, ଏ ୨ଟି ସିନେମାରେ କେତେ ଟଙ୍କା ସେ ଖର୍ଚ୍ଚ କରିଛନ୍ତି, ଯଦି ଗୋଟେ ସଂସ୍ଥାର ସେ ପ୍ରଯୋଜକ ଅଛନ୍ତି, କେତେ ଟଙ୍କା ସେ ଖର୍ଚ୍ଚ କରିଛନ୍ତି ଏବଂ ଏ ଯେଉଁ ଟଙ୍କା ସେ କେଉଁଠୁ ଆଣିଲେ, ନିଜର ଇନକମ୍ ଟଙ୍କା ନା କଳା ଟଙ୍କାକୁ ସେ ଫିଲ୍ମରେ ସେ ଖର୍ଚ୍ଚ କରିଥିଲେ, ତା ସହିତ ଫିଲ୍ମରେ କେତେ ଟଙ୍କା ଇନକମ୍ ହେଇଥିଲା, ତା ସହିତ କେଉଁ ଆର୍ଟିଷ୍ଟ କେତେ ଟଙ୍କା ନେଇଥିଲେ ଏବଂ କେବେକାର ଫିଲ୍ମ, ଯଦିଓ କୁହାହେଉଛି 2003 ମସିହାର ଫିଲ୍ମରେ ସେ ଟଙ୍କା ଲଗାଇଛନ୍ତି, ତେବେ ସେ ଫିଲ୍ମ କେତେ ଟଙ୍କା ଇନକମ୍ କରିଥିଲା ତାର ମଧ୍ୟ ଏବେ ଖୋଳତାଡ଼ କରୁଛି ଭିଜିଲାନ୍ସ ବିଭାଗ। ଏବଂ ଗତକାଲି ଯେତେବେଳେ ଫିଲ୍ମ କଥା ସାମ୍ନାକୁ ଆସିଥିଲା ଏବଂ ଆଜି ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ପ୍ରତାପ ସାମଲ ୨ଟି ଓଡ଼ିଆ ସିନେମା ତିଆରି କରିଥିଲେ, ଯେଉଁ ୨ଟି ସିନେମା ରିଲିଜ୍ ହୋଇଛି ଏବଂ ହିଟ୍ ମଧ୍ୟ ହୋଇଛି, ଯେଉଁଥିରେ ଓଡ଼ିଆ ଫିଲ୍ମ ଜଗତର ନାମୀ ଦାମୀ କଳାକାର ମଧ୍ୟ କାମ କରିଛନ୍ତି। ତେବେ ଏତେ ଟଙ୍କା ଯେଉଁ ଫିଲ୍ମ କଥା କୁହାହେଉଛି, ଫିଲ୍ମରେ ଟଙ୍କା ଲଗାଇବା ସେ କେଉଁଠୁ ଆଣିଲେ ଏବଂ ତାଙ୍କ ସ୍ତ୍ରୀ ଅଛନ୍ତି, ପ୍ରଯୋଜକ ଅଛନ୍ତି, ସେ କେଉଁଠୁ ପାଇଲେ ଏତେ ଟଙ୍କା, ତାକୁ ନେଇ ମଧ୍ୟ ଭିଜିଲାନ୍ସ ଖୋଳତାଡ଼ କରୁଛି। ପୂର୍ବରୁ ଯେଉଁ ଫିଲ୍ମ ହେଇଥିଲା ସେ ଫିଲ୍ମକୁ ନେଇ ମଧ୍ୟ ଭିଜିଲାନ୍ସ ତାର କାଗଜପତ୍ର ଯାଞ୍ଚ କରୁଛି। ଏହାରି ମଧ୍ୟ ଯଦିଓ କୁହାଯାଇଛି ୨ଟି ସିନେମା ରହିଛି, କେବଳ ୨ଟି ନା ଆଉ ଅଧିକ ସିନେମା ଅଛି, ତାକୁ ନେଇ ଏବେ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ ବିଭାଗ। ଅନ୍ୟପଟେ ଆପଣ ଜାଣିଥିବେ, ଗତକାଲି ପ୍ରତାପ ସାମଲଙ୍କୁ ଗିରଫ କରିଛି ଭିଜିଲାନ୍ସ। ସେ ଏବେ ଝାରପଡ଼ା ଜେଲରେ ଅଛନ୍ତି। ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଛି ଭିଜିଲାନ୍ସ। ଯେତେବେଳେ ଆବଶ୍ୟକ ପଡ଼ିବ ଭିଜିଲାନ୍ସ ଅଧିକ ତଦନ୍ତ ପାଇଁ, ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତାପ ସାମଲଙ୍କୁ ରିମାଣ୍ଡରେ ଆଣିବ। ଅନ୍ୟପଟେ ତାଙ୍କ ସ୍ତ୍ରୀଙ୍କ ନାମରେ ମଧ୍ୟ ମାମଲା ରୁଜୁ କରିଛି ଭିଜିଲାନ୍ସ ବିଭାଗ। ବିଶେଷ କରି ତାଙ୍କର କଳାଧନକୁ ତାଙ୍କ ସ୍ତ୍ରୀ ମଧ୍ୟ ନାଁରେ ମଧ୍ୟ ଅଛି। ଏହା ସହିତ ତାଙ୍କ ସ୍ତ୍ରୀ ନାଁରେ 14ଟି ପ୍ଲଟ୍ ରହିଛି, ଏକାଧିକ ଘର ମଧ୍ୟ ଠାବ କରାଯାଇଛି। ବିଶେଷ କରି ଗୋଠପାଟଣା ଏକ ବିରାଟ ଘର ମଧ୍ୟ ରହିଛି। ତେଣୁ ସ୍ତ୍ରୀଙ୍କ ନାମରେ ମାମଲା ରୁଜୁ କରିଥିଲା ବେଳେ ଆଉ କେଉଁମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି, ତାକୁ ନେଇ ମଧ୍ୟ ଏବେ ଭିଜିଲାନ୍ସ ଖୋଳତାଡ଼ ଆରମ୍ଭ କରିଛି।
ନିହାତି ଭାବରେ ଦୀପକ, ଯାହା ଆପଣ ସୂଚନା ଦେଉଛନ୍ତି, ଆପଣଙ୍କ ପାଖରେ ସୂଚନା ଥିଲେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ ହେଲା ପର୍ଯ୍ୟନ୍ତ ଆମେ କହିପାରୁନାହୁଁ। କିନ୍ତୁ ଆମେ ଏକଥା ସ୍ପଷ୍ଟ ଦେଇ କହିପାରୁଛୁ, ଦାବି କରି କହିପାରୁଛୁ ଯେ ବର୍ତ୍ତମାନ ସିନେମା ଲିଙ୍କ ମଧ୍ୟ ସାମ୍ନାକୁ ଆସିଛି ଏବଂ କୁବେର ଇଞ୍ଜିନିୟରଙ୍କ ସିନେମା ନିଶା ମଧ୍ୟ ସାମ୍ନାକୁ ଆସିଛି। କଳାଧନ ଟଙ୍କାରେ ତିଆରି କରିଛନ୍ତି ୨ଟି ଓଡ଼ିଆ ଫିଲ୍ମ। ଧନ୍ୟବାଦ ଦୀପକ, ଅଧିକ ସୂଚନା ପାଇଁ।